ସାଙ୍ଗମାନେ, ଆଜି ପଖାଳ କଂସା ପାଖରୁ ବ୍ଲଗ୍ଟି ଷ୍ଟାର୍ଟ। ଦେଖନ୍ତୁ, ଏଠି ମୋର ପଖାଳ, ଉଷୁନା ପଖାଳ। ଏଠି ଆମର ଭଜା ହେଇଛି ଆଜି ଫୁଲକୋବି ଆଳୁ, ଫୁଲକୋବି ଡେମ୍ଫ ଭଜା, ଆଉ ଇଏ ହେଉଛି ଆମର ବଡ଼ି ଭଜା, ପିଆଜ, କଞ୍ଚାଲଙ୍କା, ଲୁଣ। ଏଠି ବୋଉଙ୍କର ଗରମ ଭାତ। ତ ଚାଲନ୍ତୁ, ଆଜି ପଖାଳ କଂସାର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଖାଇବା ପଖାଳ। ତ ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇ ଖାଇବା, ଯେଉଁମାନଙ୍କର ପଖାଳ ପ୍ରିୟ। ଯେଉଁମାନଙ୍କର ତ ପ୍ରିୟ ନୁହଁ, ଛାଡ଼। ତ ଗରମା ଗରମ କୋବି ଭଜା ସହିତ ପିଆଜ, କଞ୍ଚାଲଙ୍କା, ବଡ଼ି। ଆଉ ଇଏ ହେଉଛି କୋବି ଡେମ୍ଫ, ମୋତେ ଭଲ ଲାଗେ, ମୁଁ ସେଥିପାଇଁ ପକେଇ ଦେଇଛି। ବଡ଼ି ଭଜା, ପିଆଜ, ସେ କଞ୍ଚା ଲଙ୍କା, ବାଡ଼ି କଞ୍ଚା ଲଙ୍କା। ବୋଉ ତାଙ୍କର ଗରମ ଖାଉଛନ୍ତି, ମୁଁ ତ ପଖାଳ ବାଲା। ଆଉ ପଖାଳ, ଆଜି ପଖାଳ ପାଖରୁ ବ୍ଲଗ୍ ଷ୍ଟାର୍ଟ। ଗରମ ଗରମ ଭଜା। ତ ଆମର ମଧୁ ଭଉଣୀ ବଡ଼ିକି ମୋତେ ବହୁତ ଭଲ ପାଆନ୍ତି, ବଡ଼ି ବିଷୟରେ କୁହନ୍ତି। ଘର ପାଖରେ ଥିଲେ ଭଉଣୀ ଡାକିଥାନ୍ତି, ସାଙ୍ଗ ହେଇକି ଖାଇଥାନ୍ତି। ତ ଦୂର ବାଟ ଆଉ, ତୁମେ କେଉଁଠି, ଆମେ କେଉଁଠି। ତ ଆମର ପଖାଳ କଂସା ରେଡ଼ି, ଆମେ ବି ଖାଇଲୁଣୁ। ତ ଚାଲନ୍ତୁ, ଖାଇସାରିଲେ ପୁଣି କ'ଣ ରୋଷେଇବାସ କ'ଣ ହେଉଛି ଦିନମାନ, ଚାଲନ୍ତୁ ଦେଖିବା। ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ। ତ ସାଙ୍ଗମାନେ, ଚାଲନ୍ତୁ, ବାରିରେ ଧାନ ବାଡ଼ା ହେଉଛି, ଦେଖି ଆସିବା କେତେ ବାଟ ଗଲାଣି ଧାନ ବାଡ଼ା। ତମେ ଦି ଜଣ ଧାନ ଉପରେ କ'ଣ କରୁଛ? ତୁ କା ପୁଅ? ତୁ କା ପୁଅ? ତୁ ବିପନ ପୁଅ? ହଁ, ତୁ ଏତେ ବିଛୁଆତି କଣ? ସିଏ କା ପୁଅ? ହଁ, ଓହୋ, ମନୋଜ ପୁଅ, ମନୋଜ ବଡ଼ ପୁଅ ଇଏ। ତ ଧାନ ଗଦା ପ୍ରାୟ ଅଧା ଅଧି ବାଡ଼ା ସରିଲାଣି। ଏଠି ଛଣ ଗଦା ମଡ଼ା ହଉଛି। ଚଗଲା ହଉଛନ୍ତି, ନାକରୁ ଖାଲି ଦହି, ବସା ଦହି। କଣ ହେଇଛି? ଆଉ କାନମୂଳ ଏତେ ଥଣ୍ଡା କଣ? ଲୁଗା କାଚୁଛୁ ନା ବାସନ ଧୋଉଛୁ ପୁଅ, କଣ କରୁଛୁ?
ମାନେ ପ୍ରବଳ କଟକ ନେଇକି କାମ ସଇଲେ।
କଣ, ମୁଁ ତ ପ୍ରତିବର୍ଷ ଯେତେବେଳେ ଆସେ, ମୁଁ ତା ନାକରୁ ବହୁଥିବ।
ଆଚ୍ଛା, କମୁନି। ମେଡିସିନ ଖାଇଲେ, ମେଡିସିନ କଣ୍ଟେଣ୍ଟ କଣ ନା କୋଉଠି, କିନ୍ତୁ ଭଲ ଲାଗୁନି ଖାଇବା। ବାସି ଭାତ ଦେଖିବ, ବାସିବ।
ସବୁ ବର୍ଷ ତ ସେଇ ଖିଆ ହଉଛି। ଆଉ ଦେଖିବା, ଏ ବର୍ଷ ସେ ଧାନ ନୂଆ ଖିଆ ହବ, କଣ ଲାଗୁଛି। ଏଇଟା ଆମର ଖିଆ ହବ, ରହିବ ଆଉ।
କୋଉଟା?
ଏଇ ଧାନ ଦିଟା ରହିବ ନା ଆଉ ସେ ଧାନ ତ ସବୁ ବିକ୍ରି।
ଧାନ ଅଛି ବା, ଏଗୁଡ଼ା ବିକ୍ରି ହବ।
ହଁ, ଆଉ ବିକିଦେଲା ବା। ଧାନ ଅଛି କୋଉଠି? ସେ ଯୋଉ ପାରା ପାଇଁ ରଖିଲେ 2 ବସ୍ତା, ପାରା ଖାଉଛି 6 ବସ୍ତା ଧାନ ବର୍ଷକୁ, ଆଉ 2 ବସ୍ତା କୋଉ ଆଡୁ କଣ ହବ? ପାରା 6 ବସ୍ତା ଧାନ ଖାଉଛି ବର୍ଷକୁ। କମ ପାରା ଅଛନ୍ତି କଣ? ଅଳ୍ପ କୁଳାଇ ପାରା। ତାପରେ ଆମର କଣ ଏବେ ମେମ୍ବର ସଂଖ୍ୟା କମିଗଲେ ନା, ପିଲା ପଳେଇଗଲେ ହଷ୍ଟେଲକୁ, ଭଣଜା ଥିଲା ସିଏ ପଳେଇଗଲା, ଆଉ ଇଏ ବାପ ପୁଅ ଦି ଜଣଙ୍କର ଡାଇବେଟିସ୍ ହେଲା, ସିଏ ତ ଆଉ ଖାଉନାହାନ୍ତି। ଆଉ ବାପାଙ୍କର ଡାଇବେଟିସ୍ ତ 3-4 ବର୍ଷ ହେଲାଣି, ଆଙ୍କର ଏ ବାହାରିନି 3-4 ମାସ ହେଲାଣି। ଆଉ ସିଏ ଆଉ କଣ ଖାଉଛନ୍ତି? ସେ ପଖାଳ ଖାଇବା ଲୋକ, ସିଏ ଆଉ ଖାଉନାହାନ୍ତି। ତାଙ୍କର ହେଲା କି କ'ଣ କେଜାଣି, ବାପାଙ୍କର ଏଇଟା ବଂଶଗତ ନୁହେଁ କି ଡାଇବେଟିସ୍, କିନ୍ତୁ ତାଙ୍କର କାହାର ତ ନଥିଲା, ବାପାଙ୍କର ଫାଷ୍ଟ ହେଲା, ବାପାଙ୍କ ଥ୍ରୁ ତାଙ୍କର ହେଲା। କେତେ ବୟସ ତାଙ୍କୁ, କେତେ ଶୀଘ୍ର ହେଇଗଲା।
ବହୁତ କଥା। ଏବେ ପରିଶ୍ରମ ଲୋକ ସବୁ ସମସ୍ତେ ବେମାର ନାହିଁ।
ହଁ ବା, ବେମାର କାହିଁ ହଉଛି କହୁନୁ? ଏ ଯୋଉ ଖାଉଛ, ଏ ଯୋଉ ଖାଉଛ ସବୁ ସାର, ସେ ସାର ଖାଇକି ବେମାର।
ଆଁ? ଫେର ସେଇ କଥା।
ସାଙ୍ଗମାନେ, ଆମର ଯିଏ ଚାଷ କରିଛନ୍ତି ସେ ତ ବାଡ଼ଉଛନ୍ତି ଦେଖନ୍ତୁ। ତ ତାଙ୍କ ଉପରେ କିନ୍ତୁ କ୍ୟାମେରା ପକେଇଲା ବେଳକୁ ସେ ଟିକେ ନାପସନ୍ଦ କରୁଛନ୍ତି ଯେ ଆମ ଉପରେ ପକାଅନି। ତ ମୁଁ ସେଥିପାଇଁ ପଛୁଆ ସାମ୍ନା ପଟୁ ନ ପକେଇ ପଛୁଆ ପକେଇଛି ତ ତାଙ୍କ ଅଜାଣତରେ। ତ ଦେଖନ୍ତୁ, ଆମର ଧାନ ବଡ଼ା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ତାଙ୍କ ପିଲାମାନେ ସବୁ ବସିଛନ୍ତି, ଖେଳୁଛନ୍ତି ଆସିକିରି। ମୁଁ ତାଙ୍କୁ ପଚାରୁଛି କ'ଣ ସବୁ ଖାଇକି ଆସିଛ, ସେ କେମିତି କହୁଛନ୍ତି ଖନଖନିଆ ପାଟିରେ, ଚାଲନ୍ତୁ ଶୁଣିବା। ପଖାଳ ଭାତ ଆଉ
ଆଉ ଆଳୁ ଭଜା, ଆଳୁ ଭଜା।
ମିଛ, ସିଏ କହିଲା କହିଦେଲୁ। ତୁ କ'ଣ ଖାଇଛୁ କହ? ତୋ ମମି କ'ଣ କରିଥିଲା, କ'ଣ ଖାଇକି ଆଇଛୁ କହ।
ପଖାଳ ଭାତ, ଆଳୁ ଭଜା।
ପଖାଳ ଭାତ, ଆଳୁ ଭଜା।
ମନେ ପଡୁନି।
ତୁ ବିସ୍କୁଟ ଖାଇକି ରହିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ପଖାଳ ଖାଇଲା ବେଳେ ପଖାଳ କଂସା ପାଖରୁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ତ ତାପରେ ବାରିକି ଟିକେ ଯାଇଥିଲି, କାହିଁକିନା କାଲି ଧାନ ବାଡ଼ା ଆରମ୍ଭ ହେଇଥିଲା। ମୁଁ ଯାଇଥିଲି, ସେମାନେ କେହି ନଥିଲେ, ଘରକୁ ଖାଇବାକୁ ଯାଇଥିଲେ। ତ ଆଜି ଟିକେ ଯାଇକି ଦେଖି ଆସିଲି କେତେ କ'ଣ ବାଡ଼ା ହେଲାଣି। ତ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଧାନ ବାଡ଼ା ଅଲରେଡ଼ି ଆରମ୍ଭ ହେଇଗଲାଣି, ପାଖାପାଖି 8-10 ଦିନ ଲାଗିବ ଧାନ ବାଡ଼େଇବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ନିହାତି ମୋତେ ସପୋର୍ଟ କରନ୍ତୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ପାଇଁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ତ ସାଙ୍ଗମାନେ ମଙ୍ଗଳବାର, ଆଜି ବି ଭେଜ୍ ଆଇଟମ୍ ହେବ। ତ ଚାଲ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋର ତ ଡେଲି ଲାଇଫ୍ ରୁଟିନ୍, ମୁଁ ଯାହା ଯାହା କରେ, ରୋଷେଇ କରେ ବା ଯାହା ଯେକୌଣସି କାମ କରେ, ଆପଣମାନଙ୍କ ସାଙ୍ଗେ ସେୟାର କରେ। ମୋର ଦିନଟି କେମିତି ବିତେ, ମୁଁ ସେଇଗୁଡ଼ା ହିଁ ସେୟାର କରେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବାରେ ଟିକେ ହେଲ୍ପ କରନ୍ତୁ। ତ ଚାଲନ୍ତୁ, ଆଜି କ'ଣ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଅଲରେଡ଼ି ଚୁଲିରେ ଭାତ ବସେଇ ଦେଇଛି, ତ ଭାତ ବସିଲାଣି। ତ କ'ଣ ହେବ, ବାରିରୁ ଆସିଛି ସଜନା ଛୁଇଁ। ତ ସଜନା ଛୁଇଁକି ଭାଜିବି, ମାନେ ସୋରିଷ ମସଲା ଦେଇ ଭାଜିବି କି ତରକାରୀ କରିବି, ସେଇଟା ବି ଭାବିପାରୁନି, କାହିଁକିନା ବାପା ନାହାନ୍ତି ଏପର୍ଯ୍ୟନ୍ତ। ଆଜି କ'ଣ ବଜାର ଆସିକି 11ଟା ପରେ ହେଲାଣି, ଆସିନାହାନ୍ତି। ତ ବାପା ଯାହା କହିଥାନ୍ତେ ସେଇଟା ହେଇଥାନ୍ତା, ଭଜା କି ତରକାରୀ। ତ ଚାଲନ୍ତୁ, ଗୋଟେ କ'ଣ ନିଜ ଆଇଡ଼ିଆରୁ କରିଦେବା। ଆଉ ତ ବାପା ଯାହାଟା କହିଥାନ୍ତେ ସେଇଟା ହେଇଥାନ୍ତା। ବାଡ଼ି ସଜନା ଛୁଇଁ ମୁଁ ଦେଖାଉଛି, ତ ତୋଳିକି ଆଣିଛନ୍ତି। ସେ କହୁଥିଲେ ମସଲା ଦେଇକି ଭାଜିବାକୁ, ତ ବୋଉ କିନ୍ତୁ କହୁଛନ୍ତି ତରକାରୀ କରିବାକୁ। ତ କ'ଣ କରିବି ସେଇଟା ଡିସାଇଡ଼୍ କରିପାରୁନି। ତ ଚାଲନ୍ତୁ, ମୋର ଭାତ ତ ଅଲରେଡ଼ି ବସିଗଲାଣି। ତ ଚାଲ, ଯାହା ବି ରୋଷେଇ କରିବି, ଯାହା ବି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବା କାଟିବା ପାଇଁ ଏଠି ବସିଯାଇଛି। ମୋର ଚୁଲିରେ ତ ଅଲରେଡ଼ି ଭାତ ବସିଛି। ତ ବାପା ବି ବଜାରରୁ ପଳେଇ ଆସିଲେ, ତ ତାଙ୍କୁ ଖାଇବାକୁ ଦେଇଛି ରୁଟି ଭଜା, ସେ ଖାଉଛନ୍ତି। ପାଖାପାଖି 11ଟା ବାଜିଗଲାଣି। ତ ଦେଖନ୍ତୁ, ମୁଁ କାଟୁଛି ଆଳୁ, ସାରୁ ଆଉ ବାରି ଆଳୁ, ତ ସଜନା ଛୁଇଁ, ବାଇଗଣ ସବୁ ପକେଇକି, ତ ଟିକେ ବଢ଼ି ପକେଇକି ଗୋଟେ ତରକାରୀ, ଗୋଟେ ସାଧା ଆମର ପୁରା ଦେଶୀ ଗାଉଁଲି ତରକାରୀ ଯେଉଁ ବନେଇବି। ତ ମୁଁ ବର୍ତ୍ତମାନ ପରିବା କଟାକଟି କରୁଛି। ଭିଡ଼ିଓକୁ ବି ସ୍ପିଡ଼ ଦେଇଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ସାଙ୍ଗମାନେ, ଆଜି ଏମିତି ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଜି ଗୋଟେ ପୁରା ଦେଶୀ ସ୍ପେଶାଲ୍ ଖାଇବା। ତ ଇଏ ଆମ ବାଡ଼ି ସଜନା ଛୁଇଁ, ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ସଜନା ଛୁଇଁ ବାରିରୁ। ତ ବାପା କହୁଥିଲେ ମସଲା ଦେଇ ଭାଜିବାକୁ, କିନ୍ତୁ ପୁଣି ବୋଉ କହିଲେ ଯେହେତୁ ତରକାରୀ କରିବା ପାଇଁ। ତ ବାପା ଦେଖନ୍ତୁ ଡାଇନିଂ ଉପରେ ବସି ଖାଉଛନ୍ତି। ତ ସେଥିପାଇଁ କହିଲେ ହଉ, ନହେଲେ ତରକାରୀ କରିଦିଅ। କିନ୍ତୁ ବାପାଙ୍କର ପସନ୍ଦ ଥିଲା ଟିକେ ମସଲା ଦେଇକି ଭାଜିବା ପାଇଁ ସଜନା ଛୁଇଁ। ତ ଦେଖନ୍ତୁ, ଆମ ବାଡ଼ି ଛୁଇଁ ପୁରା ଫ୍ରେଶ୍ ଛୁଇଁ। ତ ଅଲରେଡ଼ି ମୋର ସବୁ କଟା ସରିଗଲାଣି, ଲାଷ୍ଟରେ ବାଇଗଣଟା କାଟୁଛି। ବାଇଗଣଟା କଟିଂ କରିଦେଲା ପରେ ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବା। ଆଜି ପୁରା ଗୋଟେ ଦେଶୀ ଗାଉଁଲି ଖାଦ୍ୟ। ଚାଲନ୍ତୁ। ମାନେ ମୋର ଦେଖନ୍ତୁ କଟା ହେଇଗଲା ସଜନା ଛୁଇଁ, ଏଠି ବାଇଗଣ, ଏଠି ହେଉଛି ସାରୁ, ଆଳୁ, ବାରି ଆଳୁ। ତ ଆଜି ଟିକେ ବଢ଼ି ପଡ଼ିବ। ତ ଆଜି ଏଇ ଆଇଟମ୍ ହେବ: ବାଇଗଣ, ସଜନା ଛୁଇଁ, ବାରି ଆଳୁ, ସାରୁ, ଆଳୁ, ବଡ଼ି। ତ ଚାଲ, ଏଇ ଡିଶ୍ଟା ଆଜି ବନିବ। ଚାଲନ୍ତୁ ରୋଷେଇ କରିବା। ଚୁଲିରେ ଅଲରେଡ଼ି ଭାତ ବସିଛି, ଭାତ ହେଲାଣି, ଯାଉଛି ଗାଳିବି। ସାଙ୍ଗମାନେ, ବର୍ତ୍ତମାନ ଗ୍ୟାସ୍ରେ କଢ଼ା ବସେଇଦେଲି। ତ ବଢ଼ି ଟିକେ ଆଗେ ଭାଜି ନେଲି, କାହିଁକିନା ସେଥିରେ ଟିକେ ବଢ଼ି ପକେଇଲେ, ମାନେ ବିରି ବଢ଼ି ଯେଉଁଟା ଆମେ ବନେଇଥିଲୁ, ତ ବହୁତ ଟେଷ୍ଟ ଲାଗେ। ତ ସେ ବଢ଼ି ଟିକେ ମୁଁ ଭାଜୁଛି।
ତ ସେଥିରେ ଆଜି ପକେଇକି ରୋଷେଇ କରିବି। ପୁରା ଦେଶୀ ଗାଉଁଲି ଖାଦ୍ୟ ଆଉ ପୁରା ସିମ୍ପଲ୍ ରେସିପି, ସେଥିପାଇଁ ସେ ରେସିପି ଆଉ ସେୟାର କଲିନି। ଆଉ ସୋରିଷ ମସଲା ଦେଇ ହିଁ କରିବି ସେ ତରକାରୀଟା। ତ ଚାଲନ୍ତୁ, ମୁଁ ତ ଆମର ଅଲରେଡ଼ି ବଢ଼ି ଭାଜିଦେଲି। ତାପରେ ପରିବାକୁ ଦେଖନ୍ତୁ ଟିକେ ଭାଜି ନେବି, କାହିଁକିନା ସାରୁ ବାରିଆଳୁ ଟିକେ ନାଳୁଆ ଅଂଶ ଥାଏ। ତାକୁ ଟିକେ ଭାଜିଲା ପରେ ତାପରେ ମସଲା ଫସଲା ଦେଇ କଷିକି ତରକାରୀ କରିବି। ପୁରା ସିମ୍ପଲ୍ ରେସିପି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଏଠି କ'ଣ ଚାଲିଛି, ବିରି ରଗୁଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା 13 କିଲୋ ବିରି, ଏ ରବୁ ରଗୁଡ଼ା ହବ, ବଢ଼ି ପାଇଁ ଆସିଛି ଏତକ ବିରି। ସାଙ୍ଗମାନେ ଦେଖନ୍ତୁ, ଆଉ ବୋଉ ପୁରା ଲାଗି ପଡ଼ିଛନ୍ତି। ତ ବଢ଼ି ଖାଇବାକୁ କେତେ ମଜା, କିନ୍ତୁ କେତେ କଷ୍ଟ। ଦେଖନ୍ତୁ, ଆଗେ ବିରି ରଗୁଡ଼ା ହବ, ତାପରେ ସେ ପାଛୁଡ଼ା ହବ, ତାପରେ ସେ ବତୁରା ହବ। ତ ବୋଉ ଆମର ଏଠି ବିରି ରଗୁଡ଼ୁଛନ୍ତି, ମୋର ସାଡ଼େ ଚୁଲିରେ ତରକାରୀ ବସିଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଶାଶୁ ବୋହୂ ଦୁଇ ଜଣ ପୁରା ଲାଗି ପଡ଼ିଛୁ କାମରେ। ତ ବୋଉ ଏଠି ଆମର ବିରି ତ ଦେଖେଇଲି, ତ ଆମର ବଢ଼ି ପାଇଁ ପୁରା ପଇଡ଼ା ହେବ, ପୁରା 12ରୁ 13 କିଲୋ ବିରି ଆଣିଛନ୍ତି। ତ ତାକୁ ବୋଉ ଆମର ଚୁରୁଛନ୍ତି, କାହିଁକିନା ଚୁରା ଚୁରି କରିକି ରଖିଲେ ସୁବିଧା ଦେଖି ଆମେ ପକେଇବୁ। କାହିଁକିନା ବର୍ତ୍ତମାନ ତ ପାଖାପାଖି 15 ଦିନ ହେଲାଣି ବିଲକୁଲ ଖରା ନାହିଁ। ଗୋଟେ ଥର ଆମେ ବଢ଼ି ପକେଇକି ବହୁତ ହଇରାଣ ହେଇଛୁ। ତଥାପି ତାକୁ ରଗୁଡ଼ି ରଗୁଡ଼ିକି ରଖିଲେ ଯେତେବେଳେ ଟିକେ ଖରା ହେବ, ସୁବିଧା ହେବ, ତ ବଢ଼ି ପକେଇବୁ। ସେଥିପାଇଁ ବୋଉ ଆମର ଏଠି ରଗୁଡ଼ୁଛନ୍ତି। ମୋର ଗ୍ୟାସ୍ରେ ଅଲରେଡ଼ି ତରକାରୀ ବସିଛି। ତ ମୁଁ ଏଠି କ'ଣ କରୁଛି ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ମୁଟି ଶାଗ ବାଛୁଛି। ସାଙ୍ଗମାନେ, ମୁଟି ଶାଗ ଖାଇବାକୁ ଯେତେ ଟେଷ୍ଟି, କିନ୍ତୁ ତାକୁ ବାଛିବା ତୋଳିବା ବହୁତ ପରିଶ୍ରମ। ତ ସେଦିନ ବୋଉ ଆଉ ଗୁଗୁଲି ତୋଳିକି ଆଣିଥିଲେ, ତ ଅଧା ବାଛିଥିଲେ, ଆଉ ଅଧା ରହିଯାଇଥିଲା। ସାଙ୍ଗମାନେ, ମୁଁ ସେଥିପାଇଁ ବର୍ତ୍ତମାନ ମୁଁ ବସିବି, କାହିଁକି ତ ଖାଇବା ଟାଇମ୍ ହେଇନଥିଲା। ଖାଇବା ଟାଇମ୍ ହେଲେ ବାପାଙ୍କୁ ଖାଇବାକୁ ଦେବି। ସେଥିପାଇଁ ମୁଁ ଟିକେ ବାଛି ନେଉଛି, ବୋଉଙ୍କ ସାଙ୍ଗରେ ଟିକେ କଥା ହେଉଛି ଆଉ ବାଛୁଛି ମଧ୍ୟ। ତ ବୋଉ ବି ତାଙ୍କ କାମ କରୁଛନ୍ତି, ମୁଁ ବି ମୋ କାମ କରୁଛି। ତ ଆସନ୍ତାକାଲି ଯେହେତୁ ବୁଧବାର, ତ ମୁଁ ମର୍ଣ୍ଣିଂରୁ ମୁଟି ଶାଗ ରେସିପିଟା ବନେଇବି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମାଛ ପକେଇକିରି କରିବି କାଲି, ତ ଦେଖିବେ ଆପଣମାନେ। ଆଉ ବହୁତ ଟେଷ୍ଟି ଖାଇବାକୁ, କିନ୍ତୁ ବହୁତ ପରିଶ୍ରମ ମୁଟି ଶାଗରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବାକୁ ଭୁଲିବେନି, ତ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଓହୋ ସାଙ୍ଗମାନେ ଦେଖନ୍ତୁ, କାମ ଚାଲିଛି, ଭଲ କାମ। ସେଠି ଶାଗ, ସେଠି ବିରି, ଏମିତି ସବୁ ଚାଲିଛି ଆଉ।